ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଞ୍ଚଳରେ ଜାୟାସ ୟାଦେ ହୋସେନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପବିତ୍ର ମହରମ ପର୍ବ ଜାକଜକମରେ ବୁଧବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଏହି ଅବସରରେ ଧାମନଗର ସହରାଞ୍ଚଳରେ ବିଭିନ୍ନ ସାହି ବସ୍ତିରୁ ଜୁଲୁସ ଓ ଆଖଡ଼ା 17ଟି ଦଳ ସେମାନେ ନିଜ ନିଜର ଖଲିଫା ଓ ଗାଁର ମୁଖିଆଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମ ତଥା ପଠାଣ ମହଲା, କୋରେସି ମହଲା, ବଜାର ସାହି, ମୁଲଣା ସାହି, ବାଉଁଶବାଡ଼ି, ବଜାର ସାହି, କାଜି ମହଲା, ଜଗତି, ମୁନୁସି ବସିପାଟଣା, ବଜାର କ୍ଲବ, ହବିବ ନଗର, ଆଜାଦ ନଗର, ମିନି ଷ୍ଟାଡିୟମ, ହବିବ ନଗର, କାଳିସାହି, ମୁଜାହିଦ ନଗର, ବଣିଆ ସାହି ଆଦି ବିଭିନ୍ନ ଗ୍ରାମ ଓ ସାହି ବସ୍ତିରୁ 14ଟି ଦଳ ଟ୍ରେକର ଷ୍ଟାଣ୍ଡ ଏବଂ ବିଜୁ ପଟ୍ଟନାୟକ ଛକ ଦୁଇଟି ସ୍ଥାନରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବାଡ଼ି ଓ କୁସ୍ତି ସହ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ଅନ୍ୟ କେତେକ ଗ୍ରାମ ଭଣ୍ଡାରୀ ସାହି, ହାଜିନଗର, କାଳୀ ମହଲା, ଫକୀର ସାହି ତିନି ବସ୍ତିରୁ ଗାଁର ମୁଖିଆଙ୍କ ନେତୃତ୍ୱରେ ଜୁଲୁସ ବାହାରି ଖାନକା ଶରୀଫରେ ପହଞ୍ଚି ଆସ୍ଥାନରେ ଚାଦର ଚଢ଼ାଇ ପୀର ବାବାଙ୍କ ଦର୍ଶନ କରିଥିଲେ। ପରମ୍ପରା ଅନୁଯାୟୀ ଅପରାହ୍ନରେ ଧାମନଗର ସ୍ଥିତ କରବଲା ମଇଦାନ ପରିସରରେ ବିଜେଡି ନଗର ଯୁବ ସଭାପତି ଶେଖ ସୈଫୁଦ୍ଦିନଙ୍କ ଅଧ୍ୟକ୍ଷତାରେ 14ଟି ଆଖଡ଼ା ଦଳ ମଧ୍ୟରେ କବାଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଏମ୍ ଜି ତାଜୁଦ୍ଦିନ ଖେଳର ଧାରାବିବରଣୀ ପ୍ରଦାନ କରିଥିବା ବେଳେ ଏମ୍ଡି ଇଜହାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପର୍ବ ଧାମନଗର, ଦବଲ, ମୁସ୍ତଫାପୁର, ପିତେଇପୁର, ଚୂଡ଼ାକୁଟି, ଗୁଡ଼ିପୋଖରୀ, ପନ୍ଦରବାଟିଆ, ନଦୀଗାଁ ଆଦି ଅଞ୍ଚଳରେ ପାଳନ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲା ଓ ବ୍ଲକ ପୋଲିସ ପ୍ରଶାସନ ପକ୍ଷରୁ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ, ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ, ଧାମନଗର ଥାନା ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକ, ଏସ୍ଆଇ ରାଜେଶ କୁମାର ସେଠୀ, ପ୍ରଦୀପ କୁମାର ନାୟକ, କୈଳାସ ଚନ୍ଦ୍ର ପରିଡ଼ା, ସୁରେନ୍ଦ୍ର କୁମାର ରାଉତ, ସୁଜିତ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଧାମନଗର ଅଞ୍ଚଳରେ ଆଇଆଇସିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସାହି, ବସ୍ତି ଓ ଛକ ବଜାରରେ ପୋଲିସ ଓ 4 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ମହରମ ପର୍ବ ଜାକଜକମରେ ପାଳନ ହୋଇଯାଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.